ଜୟ ବଳଦେବ ଜୀଉ, ଜୟ ହନୁମାନ। ଆଜି ଆମେ ସୁନ୍ଦର ଭାବରେ ପ୍ରଭୁଙ୍କର ସୁନ୍ଦର ଚୌପାଇ ଶ୍ରବଣ କରିବା। ଏଠାରେ ସୁନ୍ଦର ଭାବରେ ହନୁମନ୍ତ ମହାରାଜ ଆଉ ସୀତାମାତାଙ୍କ ପ୍ରସଙ୍ଗ ଚାଲିଛନ୍ତି। ଏଠାରେ ଭଗବାନ ସୀତାମାତା, ଯେଉଁ ଭଗବତୀ ସୀତାମାତାଙ୍କ ଆଗରେ ହନୁମନ୍ତ ମହାରାଜ କ'ଣ କହୁଛନ୍ତି? କହୁଛନ୍ତି ଯେ ଅଭଇ ମାତୁ ମେ ଯାଉଁ ଲୱାଇ, ପ୍ରଭୁ ଆୟୁଷ ନାହିଁ ରାମ ଦୋହାଇ, କଛୁକ ଦିବସ ଜନନୀ ଧରୁ ଧୀରା, କପିନ ସହିତ I high ରଘୁବୀର। ସୁନ୍ଦର ଭାବରେ ଏଠାରେ କହୁଛନ୍ତି କ'ଣ ନା, ମା, ମୁଁ ଆପଣଙ୍କୁ ଚାହିଁଲେ ଏବେ ନେଇଯାଇପାରିବି, କିନ୍ତୁ ପ୍ରଭୁ ଆୟୁଷ, ପ୍ରଭୁଙ୍କର ଆଶିଷ ନାହିଁ। ପ୍ରଭୁ ମୋତେ କହିନାହାନ୍ତି ନେବା ପାଇଁ, କେବଳ ଆପଣଙ୍କର ସନ୍ଦେଶ ଦେବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ, କେବଳ ଏତିକି ହିଁ ମୋତେ କହିଛନ୍ତି, ପ୍ରଭୁଙ୍କ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ତାପରେ କଛୁକ ଦିବସ ଜନନୀ ଧରୁ ଧୀରା, କିଛି ଦିନ ମା ଆପଣ ରହିଯାଆନ୍ତୁ। କିଛି ଦିନ ଆପଣ ରହିଗଲେ, ଧୀରଜ ରଖି ଆପଣ ରହିଗଲେ, ବ୍ୟସ୍ତ ନ ହୁଅନ୍ତୁ, କିଛି ଦିନ ଧୀରଜ ରଖି ଆପଣ ରହିଗଲେ, କପିନ ସହିତ ହିଁ ରଘୁବୀର, କପିମାନଙ୍କୁ ଧରି, ମୋ ଭଳି ବାନରମାନଙ୍କୁ ଧରି ରଘୁବୀର ଆସିକି ଆପଣଙ୍କୁ ଏଠାରେ ନେଇଯିବେ। ତେଣୁ ସୁନ୍ଦର ଭାବରେ ଆମେ ଶିକ୍ଷା କ'ଣ ପାଇଲେ? ଯଦି ଆମେ ଭଗବାନଙ୍କ ଶରଣରେ ରହିଯିବା, ଯେତେ ଦୁଃଖ ଆସିଲେ ଆମ ନୌକା ପାର ଭଗବାନ କରିବେ। ସେ ହିଁ ନାବିକ, ସେ ହିଁ ଆମକୁ ଏ ଦୁନିଆରୁ ଚଲେଇକି ନେଇକି ଯିବେ କୁପଥରେ ନେଇ, ଯେଉଁଟା କୁହନ୍ତି ଭଗବାନଙ୍କ ପଥ, ତାକୁ କୁହନ୍ତି କୁପଥକୁ ଛାଡ଼ିକି ସୁପଥରେ ଭଗବାନ ଆମକୁ ନେଇକି ଯିବେ। ପ୍ରତ୍ୟେକ ଦିନ ଆପଣ ସୁନ୍ଦରକାଣ୍ଡ ଶ୍ରବଣ କରି ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ରୀ ଶ୍ରୀ ଉମର ହନୁମନ୍ତ ମହାରାଜଙ୍କ ଦର୍ଶନ ଲାଭ କରିନିଅନ୍ତୁ। ଜୟ ବଳଦେବଜୀଉ।